ମୁଁ ସୁଜେଷ୍ଣା ସାହୁ, ଆପେକ୍ସ ଇଂଲିଶ ମିଡ଼ିୟମର ଛାତ୍ରୀ। ଆଜି ଗୋଟେ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଡୋନେଟ୍ ବ୍ଲଡ୍, ସେଭ୍ ଲାଇଫ୍। ରକ୍ତଦାନ ମହତ୍ତ୍ୱଦାନ। ରକ୍ତଦାନ କରନ୍ତୁ, କେତେ ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ। ଏହି ବାର୍ତ୍ତାକୁ ବାସ୍ତବରେ ପରିଣତ କରିବା ପାଇଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଚାଲନ୍ତୁ ଦେଖିବା କ'ଣ କିପରି କାର୍ଯ୍ୟକ୍ରମ ଚାଲିଛି।
ମାନ୍ୟବର ବିଧାୟକଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଯେତେବେଳେ ମେଡ଼ିକାଲ ପରିଦର୍ଶନରେ ଯାଇ ଗୋଟେ ଥାଲାସେମିଆ ପେସେଣ୍ଟକୁ ମାନ୍ୟବର ବିଧାୟକ ବ୍ଲଡ଼ ଦେଇଥିଲେ, ସେବେଠୁ ସେ ଗୋଟେ ସଂକଳ୍ପ ନେଇଛନ୍ତି, ଯାଜପୁରରେ ଆଉ ଥାଲାସେମିଆ ପେସେଣ୍ଟକୁ ବ୍ଲଡ଼ ଅଭାବ ରହିବ ନାହିଁ। ସେଥିପାଇଁ ଅଶୋକ ଦାସ ଫାଉଣ୍ଡେସନ ମାଧ୍ୟମରେ ପ୍ରତି ସପ୍ତାହରେ ଆମେ 51ଟି ବ୍ଲଡ଼ କଲେକ୍ସନ୍ କରୁଛୁ।
ଆମର ଯେଉଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ସାପ୍ତାହିକ ରକ୍ତଦାନ ଶିବିର ଆମର ପ୍ରତି ସପ୍ତାହରେ ଅନୁଷ୍ଠିତ ହେଉଛି। ଆମର ଟାର୍ଗେଟ୍ ହେଉଛି ଥାଲାସେମିଆ ରୋଗୀ ଯେଉଁ ଯାଜପୁର ଡିଏଚ୍ଏଚ୍ରେ ଅଛନ୍ତି, ପାଖାପାଖି ମାସରେ ତାଙ୍କ ପାଇଁ 200 ରକ୍ତ ୟୁନିଟ୍ ଦରକାର। ଆମର ସେ ଟାର୍ଗେଟ୍ ରାଉଣ୍ଡ ଦି ଇୟର୍, ବର୍ଷ ତମାମ ଆମେ କେମିତି ପ୍ରତି ମାସ ସେ 200 ୟୁନିଟ୍ ରକ୍ତ ସଂଗ୍ରହ କରିବୁ।
ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଲୋକ ଜାଣିଛନ୍ତି, କିନ୍ତୁ ରକ୍ତଦାନର ମୂଲ୍ୟ କ'ଣ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସେଥିପାଇଁ ଆମେ ବିଜୁ ସଭାପତି ଓ ଯୁବକମାନଙ୍କୁ ନେଇକି ଆମେମାନେ ସଂଗଠିତ କରି ସମମାନଙ୍କୁ ନେଇକି ରକ୍ତଦାନର ମହତ୍ତ୍ୱ କ'ଣ ଆଉ ରକ୍ତଦାନର ମୂଲ୍ୟ କ'ଣ, ଏହା ଆମେ ବୁଝେଇଛୁ। ବୁଝେଇଲା ମଧ୍ୟରେ ସମସ୍ତଙ୍କର ଖୁସିରେ ସେମାନେ ଆସିକି ବ୍ଲଡ଼ ଏଠି ଦେଉଛନ୍ତି।
କୌଣସି ଗରିବ ଲୋକ ରକ୍ତ ବିନା ଯେମିତି ନ ମରିପାରିବେ, ସେଥିପାଇଁ ଆମ ବିଧାୟକ, ପ୍ରିୟ ବିଧାୟକ, ଆମ ଯାଜପୁର ନିର୍ବାଚନ ମଣ୍ଡଳୀରେ ଅଶୋକ ଦାସ ଟ୍ରଷ୍ଟ ମାଧ୍ୟମରେ ପ୍ରତି ରବିବାର ଆମ ଯାଜପୁର ବ୍ଲକର 26ଟି ପଞ୍ଚାୟତରୁ ରକ୍ତଦାନ ଶିବିର ଅମ୍ବିକା ମଣ୍ଡପରେ ଆରମ୍ଭ ହୋଇଛି।
ଆଜି ଯେଉଁ ଆମର ରକ୍ତଦାନ ଶିବିର କରାଯାଉଛି, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ରବିବାର ଦିନ ଆମର କରାହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ରକ୍ତଦାନ କରୁଛନ୍ତି, ଗରିବଠୁ ନେଇକି କୋଟିପତି ଲୋକ ପର୍ଯ୍ୟନ୍ତ। ଗୋଟେ କୋଟିପତି ପାଖରେ ସବୁବେଳେ ପଇସା ଥାଇପାରେ, କିନ୍ତୁ ରାତି ଅଧରେ ରକ୍ତଟେ ଖୋଜିଲେ ପଇସା ମିଳିଯାଇପାରେ, ରକ୍ତ ମିଳେନି। ତ ପ୍ରତ୍ୟେକ ପଞ୍ଚାୟତରେ ଆମର ପ୍ରତ୍ୟେକ ଯେଉଁ ଭାଇ ଭଉଣୀମାନେ ପୁରା ସୁସଂଗଠିତ ହେଇ ପୁରା ଖୁସି ମନରେ ଆସିକି ବ୍ଲଡ଼ ଦେଉଛନ୍ତି।
ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଜୀବନ ବିନ୍ଦୁ ମାଧ୍ୟମରେ କରାଯାଉଛି। ଆମର ଯେତେ ରୋଗୀ ଆସୁଛନ୍ତି, ସେମାନେ ବିନା କଷ୍ଟରେ ଏବଂ ବିନା ପାରିଶ୍ରମିକରେ କେମିତି ରକ୍ତ ପାଇପାରିବେ ଆମର ଯାଜପୁର ମେଡ଼ିକାଲରେ, ଯେଉଁଟା ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ମେଡ଼ିକାଲ ଇଏରେ, ସେଥିପାଇଁ ଆମର ଅଭିନବ ଉପାୟ ହେଇଛି ଯେ ପ୍ରତ୍ୟେକ ରବିବାର ଦିନ ଆମର ହେବ ଏବଂ ସାପ୍ତାହିକ ହେବ ଏବଂ ଯେଉଁଥିପାଇଁ ବିଶେଷ କରି ଥାଲାସେମିଆ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ବିନା ମୂଲ୍ୟରେ ପାଇପାରିବେ। ସେଥିପାଇଁ ଏହା ଆମ ପ୍ରୟାସ।
ଯାଜପୁର ଜିଲ୍ଲାରେ ଅନେକ ଥାଲାସେମିଆ ପେସେଣ୍ଟ ଅଛନ୍ତି, ପାଖାପାଖି 500ରୁ ଉର୍ଦ୍ଧ୍ୱ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯେଉଁମାନେ କି ପ୍ରତି ମାସରେ ଏଇଠୁ ହୁଏତ ରକ୍ତ ପାଆନ୍ତି କିମ୍ବା ରକ୍ତ ପାଇବା ପାଇଁ ଅନେକ ସମୟରେ ସେମାନଙ୍କୁ ମଧ୍ୟ କଟକ ମେଡ଼ିକାଲ କଲେଜକୁ ଯିବାକୁ ପଡ଼ିଥାଏ। ଆମେ ସେଥିପାଇଁ ରେଡ଼କ୍ରସ୍ ତରଫରୁ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଥାଉ। କିନ୍ତୁ ଏଇଠି ଆମେ ଯଦି ଆମ ଫ୍ୟାସିଲିଟି ଆମେ କ୍ରିଏଟ୍ କରିପାରିବା, ବର୍ଷ ଯାକ ସେମାନେ ଏଇଠୁ ରକ୍ତ ପାଇପାରିବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ବହୁତ ଗୋଟେ ବଡ଼ ଉପକାର ହେଇପାରିବ।
ରକ୍ତଦାନ କଲେ ନିଜ ଶରୀର ପାଇଁ ଯେତିକି ଲାଭଦାୟକ, ଗୋଟିଏ ରୋଗୀ ଶରୀର ପାଇଁ ବି ସେତିକି ଲାଭଦାୟକ। ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଏଭଳି ନିଆରା ପଦକ୍ଷେପ ନିଆଯାଇଛି କି ଲୋକମାନେ ଶୁଣି ଖୁବ୍ ପ୍ରଶଂସା କରୁଛନ୍ତି। ଯାଜପୁର ଟାଉନ୍, ମୁଁ ସୁଜେଷ୍ଣା ସାହୁ, କଳିଙ୍ଗ ଟିଭି ରିପୋର୍ଟର ଦିଦି।